ସୁନ୍ଦରଗଡ଼ରେ ପ୍ରସ୍ତାବିତ ଯୁଗୀଯୁଗେନ ଡ୍ୟାମକୁ ନେଇ ତାତିଲେ ଲୋକେ। ଇବ୍ ନଦୀରେ ହେବାକୁ ଥିବା ରାଜ୍ୟର ଦ୍ୱିତୀୟ ସର୍ବବୃହତ ନଦୀବନ୍ଧକୁ ସ୍ଥାନୀୟ ବାସିନ୍ଦା ଦୀର୍ଘଦିନ ଧରି ବିରୋଧ କରି ଆସୁଥିବା ବେଳେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କ ସହିତ ଯୁଗୀଯୁଗେନ ସଂଗ୍ରାମ ସମିତି ଠାରେ ରାସ୍ତା ଅବରୋଧ କରାଯାଇଛି। ଏଥିସହିତ ଏହି ଡ୍ୟାମ୍ ହେଲେ 46ରୁ ଅଧିକ ଗାଁ ପ୍ରଭାବିତ ହେବ, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦା ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଡ୍ୟାମ୍ ନିର୍ମାଣ ପାଇଁ ଇନଭେଷ୍ଟିଗେସନ ବିଭାଗ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ କରି ସର୍ଭେ କାମ ବି ସାରି ସାରିଲେଣି। ଅନ୍ୟପଟେ ଏହି ଡ୍ୟାମ୍ଟି ଯୁଗୀଯୁଗେନ ଠାରେ ନ କରି ତେଲିଜୋର ଠାରେ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। ତେଲିଜୋର ଠାରେ ଡ୍ୟାମ୍ ହେଲେ ମାତ୍ର 4ଟି ଗାଁ ବିସ୍ଥାପିତ ହେବ ଏବଂ ଆନ୍ତଃରାଜ୍ୟ ବିବାଦ କହି ସରକାର 46ଟି ଗାଁକୁ ଜଳ ସମାଧି ଦେବାକୁ ଚିନ୍ତା କରୁଥିବା ସଂଗ୍ରାମ ସମିତି ଅଭିଯୋଗ ଆଣିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ଲୋକଙ୍କର ଅଭିଯୋଗ କ'ଣ? କ'ଣ ଚାହୁଁଛନ୍ତି ପ୍ରଶାସନ ଠାରୁ, ସରକାରଙ୍କ ଠାରୁ? ଏ ଡ୍ୟାମକୁ ବିରୋଧ କାହିଁକି?
ନିହାତି ଭାବରେ ଆଜି ଏ ଚିତ୍ର ହେଉଛି ସୁନ୍ଦରଗଡ଼ ସବଡେଗା ଅଞ୍ଚଳର, ଯୋଉଠି ଆଜି ବିଶ୍ୱ ଆଦିବାସୀ ଦିବସ ଗୋଟେ ପଟେ ଆଦିବାସୀ ପାଳୁଛନ୍ତି, କିନ୍ତୁ ଏଠି ନିଜର ହକ୍ ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଆଦିବାସୀ ମାନେ ଓହ୍ଲେଇଛନ୍ତି। ତାଙ୍କର ଗୋଟିଏ ଦାବି ହେଉଛି, ରାଜ୍ୟର ଯୋଉ ଦ୍ୱିତୀୟ ସର୍ବବୃହତ୍ତମ ଡ୍ୟାମ ହେବାକୁ ଯାଉଛି ନଦୀ ବନ୍ଧରେ, ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ଏଠିକାର ସ୍ଥାନୀୟ ଅଧିବାସୀ ବା ଆଦିବାସୀ ମାନେ, ଯୋଉମାନେ ଅନେକ ଦିନ ଧରିକି ଆନ୍ଦୋଳନ କରୁଥିଲେ, ଯୋଉମାନେ ଅନେକ ଦିନ ଧରିକି ତାଙ୍କର ବିରୋଧ କରୁଥିଲେ, ଆଜି ସିଧାସଳଖ ଭାବରେ ରାଜରାସ୍ତାକୁ ଆସିଛନ୍ତି। କାହିଁକି ଯେତେବେଳେ ସରକାର ଏବଂ ପ୍ରଶାସନ ଏହି ଅଞ୍ଚଳ ଯୁଗୀଯୁଗେନରେ ହିଁ ସେ ଡ୍ୟାମ୍ କରିବାକୁ ଯେତେବେଳେ ପ୍ରସ୍ତାବ ଦେଇଛନ୍ତି, ତା ପାଇଁ ହିଁ ଆଜି ଏଭଳି ପରିସ୍ଥିତି ଦେଖାଦେଇଛି। ସିଧାସଳଖ ଆଲୋଚନା କରିବା, ସଂଗ୍ରାମ ସମିତିର ସଭାପତି ଆମ ସହିତ ଅଛନ୍ତି। ସାର୍, କଣ କହିବେ, ଆଜି ରାଜରାସ୍ତାକୁ କାହିଁକି?
ଆଜ୍ଞା, ଆଗରୁ ଆପଣଙ୍କୁ ସୂଚିତ କରିଥିଲି ଯେ ଆମର ଆନ୍ଦୋଳନଟା ଆମେ ତୀବ୍ରତର କରିବୁ। ସେ ତୀବ୍ରତର କରିବାର ଆଜି ହେଲା ପ୍ରଥମ ଉଦାହରଣ ଅନଶନ। ଆମେ ଆଗରୁ ଗୋଟେ ଦିନ ଅନଶନ କରିବା ପାଇଁ ଆମେ କହିଥିଲୁ ଏବଂ ସେଟା କରୁଛୁ। ଏ କରିବା ବିରୋଧ କାହିଁକି ଯେ ଆମେ ଯେତେବେଳେ ଜାଣିଲୁ ଯେ 10/10/2025ରେ ବାଲିଶଙ୍କରା ବ୍ଲକ ଓ ସବଡେଗା ବ୍ଲକର ଜନପ୍ରତିନିଧିମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେଇଥିଲେ ଯେ କଟିଙ୍ଗି ଡ୍ୟାମ୍ ପ୍ରୋଜେକ୍ଟ, ଯୁଗୀଯୁଗେନ ଡ୍ୟାମ୍ ପ୍ରୋଜେକ୍ଟଟାକୁ ବନ୍ଦ କରିକି ତେଲିଜୋରରେ କରାଯାଉ।
କାହିଁକି?
ସେଇ ଦାବିପତ୍ରଟାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଏବଂ ମୁଖ୍ୟ ଯନ୍ତ୍ରୀ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିଛନ୍ତି ସରକାରଙ୍କୁ ଯେ କଟିଙ୍ଗିଢି ପ୍ରୋଜେକ୍ଟଟା ତେଲିଜୋର ପ୍ରୋଜେକ୍ଟ ଅପେକ୍ଷା ବହୁତ ଭଲ ଏବଂ ତାକୁ ବହୁତ ଯେତେ ଶୀଘ୍ର ହେବ କାମକୁ ଆଗ୍ରହକୁ।
ସାର୍, ଅସୁବିଧା କୋଉଠି ଅଛି? ଯଦି ଯୁଗୀଯୁଗେନ ହେଲେ ଅସୁବିଧା କୋଉ ଜାଗାରେ ରହିଛି? କଣ ଆପଣ କ୍ଷତି ପାଇବେ, ଯାହା ପାଇଁ ଆଜି ରାଜରାସ୍ତାକୁ ଆସୁଛନ୍ତି?
ଦେଖନ୍ତୁ ଆଜ୍ଞା, ଯୁଗୀଯୁଗେନ ଡ୍ୟାମ୍ ହେଲେ ଆପଣଙ୍କର ଏଠି ବିସ୍ଥାପିତ ହେବେ 40,000 ଲୋକ ଏବଂ ତାଙ୍କ ବିଷୟରେ 32ଟା ଗାଁ, କିନ୍ତୁ ସେଟା 50ଟା ଗାଁରୁ ଅଧିକ ହେବ, ଯୋଉଠିକି ତେଲିଜୋରରେ ମାତ୍ର ବିସ୍ଥାପିତ 4,000 ଏବଂ ଗାଁ ହେବ ମାତ୍ର 6ଟା। ଆପଣ ବିଚାର କରନ୍ତୁ କୋଉଟା ଯୁକ୍ତିଯୁକ୍ତ? ସରକାର ସେଇଟା କାହିଁ ଗ୍ରହଣ କରୁନାହାନ୍ତି? ଆମେ ଏଇଟା ତର୍ଜମା କଲୁ ଯେ ସରକାର କଟକିଡିହି ପ୍ରୋଜେକ୍ଟକୁ କାହିଁକି ପ୍ରାଧାନ୍ୟ ଦଉଛି। ୟାର ତିନିଟା କାରଣ, ମୁଖ୍ୟ ତିନିଟା କାରଣ। ପ୍ରଥମେ ଯେଉଁମାନେ ଏଇଟା ମୁଁ କହୁନି, ଯୋଉଟା ଆମେ ତାଙ୍କ ଚିଠିରୁ ଖବର ପାଇଛୁ, ଯୋଉଟା ଉଲ୍ଲେଖ ରହିଛି ଯେ ପ୍ରଥମ ହେଲା ଫ୍ଲଡ୍ କଣ୍ଟ୍ରୋଲ, ବନ୍ୟା ନିୟନ୍ତ୍ରଣ। ବନ୍ୟା ଏଡ଼େ କୋଉଠି ହୁଏ? ଆମ ଏଠି ତ ହୁଏନି।
ସାର୍, ସଂକ୍ଷେପରେ କହିବେ, ଆଉ କଣ?
ବନ୍ୟାଟା ଏଠି ହୁଏନି, ବନ୍ୟାଟା ହୁଏ କୋଷ୍ଟାଲ ବେଲ୍ଟରେ। ତାକୁ ନିୟନ୍ତ୍ରଣ ପ୍ରାୟ କରେ ଆମର ହୀରାକୁଦ ଡ୍ୟାମ୍। ସେ ହୀରାକୁଦ ଡ୍ୟାମ୍ ଯେତେବେଳେ କଣ୍ଟ୍ରୋଲ କରିପାରେନି, ସେତେବେଳେ ଚାହୁଁଛନ୍ତି ଯେ ଉପର ମୁଣ୍ଡରେ ଆହୁରି ଡ୍ୟାମ୍ ହଉ, ସୁଦର ପାଣି ସେଠି ରଖିବେ। ଦ୍ୱିତୀୟ କଥା ହେଲା ଯେ ଏଠି ପାଣି ଯଦି ସଫିସିଏଣ୍ଟ ରହିବ, ତାହେଲେ ଇବ୍ ନଦୀଠୁ ପାଣି ନେଇକି ଯିବେ ବ୍ରାହ୍ମଣୀକୁ। ତୃତୀୟ ହେଲା ଯେ ଏଠି ପାଣି ସଫିସିଏଣ୍ଟ ରହିଲେ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖାଲି ପିଇବା ପାଇଁ ଆଉ ଚାଷ ପାଇଁ।
ବିରୋଧ କରୁଛନ୍ତି ଏ ଡ୍ୟାମ୍?
ନିଶ୍ଚିତ ଭାବେ ବିରୋଧ କରୁଛୁ।
ଏଭଳି ପରିସ୍ଥିତି ବର୍ତ୍ତମାନ ରହିଛି। ଆହୁରି ମଧ୍ୟ କିଛି ମହିଳା ରହିଛନ୍ତି, ତାଙ୍କଠାରୁ ଆଜି ଯୋଉ ଧାରଣାରେ ବସିଛନ୍ତି ତାଙ୍କଠୁ ପଚାରି ବୁଝିବା। ମ୍ୟାଡାମ, କାହିଁକି ବିରୋଧ କରୁଛନ୍ତି ଏ ଡ୍ୟାମକୁ ଏବଂ ଆଜିର ଦାବି କଣ ରହିଛି ଆପଣଙ୍କର?
ଆଜ୍ଞା, ଆମେ ଡ୍ୟାମକୁ ବିରୋଧ କରୁଛୁ ଏଇଥିପାଇଁ, ହଜାର ହଜାର ସଂଖ୍ୟାରେ ଆମର ଜନସଂଖ୍ୟା ଏଠି ପରିବାର ବିସ୍ଥାପିତ ହେବ। ଆମେ ବିସ୍ଥାପିତ ହେବାକୁ ଚାହୁଁନାହୁଁ। ଆମର ଜଙ୍ଗଲ ଜମି ଏସବୁକୁ ଆମେ ବଞ୍ଚେଇବାକୁ ଚାହୁଁଛୁ, ଆମର ଜୀବନ ଜୀବିକା ବଞ୍ଚେଇବାକୁ ଚାହୁଁଛୁ। କାହିଁକି ନା ଆମେ ଏଠୁ ବିତାଡ଼ିତ ହେଲେ କୋଉଠି ଯିବୁ? ଆମକୁ ବିଶ୍ୱାସ ନାହିଁ କି ସରକାର ଆମକୁ ଥଇଥାନ ଠିକ ହିସାବରେ କରିକି ଦେବେ। ଆମେ ଏଇଥିପାଇଁ ବିରୋଧ କରୁଛୁ। ଆମର ଆଦିବାସୀ ସଂଖ୍ୟା ଏଠିରେ ବେଶୀ, ଟ୍ରାଇବାଲ ଏରିଆ ଆମର ସବଡେଗା ଏବଂ ବାଲିଶଙ୍କରା ବ୍ଲକ ଟ୍ରାଇବାଲ ଏରିଆ। ଆଉ ଆଦିବାସୀ ମାନଙ୍କର ବିନା ଅନୁମତିରେ ଯୋଉ ପେସା ଆକ୍ଟରେ ଅଛି, ଯୋଉଟା କି ଆମର ଆଦିବାସୀ ନିୟମରେ କି ବିନା ଅନୁମତିରେ ଆଦିବାସୀ ମାନଙ୍କର ଜମି କେହି ବି ଛଡ଼ାଇ ପାରିବେ ନାହିଁ, କେହି ବି ନେଇପାରିବେ ନାହିଁ, କୌଣସି ପରିପ୍ରେକ୍ଷୀରେ ବି ନେଇପାରିବେ ନାହିଁ।
ସେଥିପାଇଁ ଆପଣ ବିରୋଧ କରୁଛନ୍ତି। ଆହୁରି ମଧ୍ୟ ଜଣେ ଅଛନ୍ତି। ସାର୍, ଡ୍ୟାମକୁ ବିରୋଧ ଆଉ ଯାହାର ଆଜି ରାଜରାସ୍ତାରେ ଆଦିବାସୀ ଓହ୍ଲେଇଛନ୍ତି, କାହିଁକି ବିରୋଧ କରୁଛନ୍ତି ଏବଂ ଯଦି ସରକାର ଏଠି ଡ୍ୟାମ୍ କରନ୍ତି ତାହେଲେ ଆପଣମାନଙ୍କର କଣ?
ଆଜ୍ଞା ଦେଖନ୍ତୁ, ଏଇ ଡ୍ୟାମକୁ ବିଗତ ଦିନରେ 1980 ମସିହାରୁ ବିରୋଧ ହେଇ ହେଇ ଆସୁଛି। ବର୍ତ୍ତମାନ ମଧ୍ୟ ସେଟା ବିରୋଧ ହେଉଛି। 2004ରେ ବିରୋଧ ହେଲା, 2007ରେ ବିରୋଧ ହେଲା, 2080 ମସିହାରେ ମଧ୍ୟ ବିରୋଧ ହେଇଥିଲା। ଏଠି ଜନସାଧାରଣଙ୍କର ଯୋଉ ସମସ୍ୟା ଅଛି ଆଜ୍ଞା, ଯୁଗୀଯୁଗେନ ଡ୍ୟାମ ଯଦି ହୁଏ ପାଖାପାଖି 40ରୁ 50 ହଜାର ଲୋକ ଏଠି ଯୋଉ ବିସ୍ଥାପିତ ହଉଛନ୍ତି, ସେଟା ହଉଛି ମୂଳ ଇଏ। ସେଇ ଉଦ୍ଦେଶ୍ୟରେ ଆମେ ବିଭିନ୍ନ ସମୟରେ ସେଟାକୁ ବିରୋଧ କରାଯାଇଛି। ଏଠି କୌଣସି ଲୋକ ନିଜର ଜମି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯୋଉ ଭିଟା ମାଟି ପାଇଁ ଏଇଟା ଲଢ଼େଇ ଅଛି। ଆଜ୍ଞା, ମୁଁ ଆଉ ଗୋଟିଏ କଥା କହିଦେବାକୁ ଚାହେଁ ଯେ ବିଶ୍ୱରେ ଆଜି ଯଦି ବିଭିନ୍ନ ବିକଶିତ ଦେଶମାନଙ୍କୁ ଯଦି ଦେଖାଯାଏ ତ କୌଣସି ଦେଶରେ, ଆମେରିକା ହେଲା, ୟୁରୋପ ହେଲା, ଏସବୁ ଦେଶରେ ଏବେ ବଡ଼ ବଡ଼ ଡ୍ୟାମ ମାନଙ୍କୁ ଭାଙ୍ଗି ଦିଆଯାଉଛି। ବିଗତ ଦିନରେ ଯେଉଁ ସମସ୍ୟା ଯେଉଁ ସୃଷ୍ଟି ହେଉଛି ତାଙ୍କୁ ମୂଳରେ ଭାଙ୍ଗି ଦିଆଯାଉଛି। କିନ୍ତୁ ଏଠାରେ ପୁଣି ଥରେ ଏ ପ୍ରକାରର ଡ୍ୟାମ, ବଡ଼ ଡ୍ୟାମ କରିକି ଲୋକମାନଙ୍କୁ, ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରିବା ଏଇଟା ସମାଧାନର ବାଟ ନୁହେଁ ଆଜ୍ଞା। ତାଙ୍କ ପାଖରେ ବିକଳ୍ପ ଅଛି ଆଜ୍ଞା। ବିକଳ୍ପ ଆମେ ସେ ସମୟରେ ବି କହିଥିଲୁ, ତେଲିଜୋର ଯଦି ବଡ଼ ଡ୍ୟାମର ଦରକାର ଅଛି, ତେଲିଜୋରରେ ଅଳ୍ପ ସଂଖ୍ୟାରେ ବିସ୍ଥାପନ ହେବେ, ସେ ଜାଗାରେ କରନ୍ତୁ। ଏବଂ ତାଙ୍କୁ ଆମେ ବିକଳ୍ପ କହୁଛୁ ଯେ ଯଦି ଦରକାର ଅଛି, ଫ୍ଲଡ କଣ୍ଟ୍ରୋଲ ପାଇଁ ଦରକାର ଅଛି, ପାଖାପାଖି 8 କିଲୋମିଟରରେ ଗୋଟିଏ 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 ବ୍ରିଜ କରନ୍ତୁ, ତାର ସମାଧାନ ନିଶ୍ଚୟ ହେବ। ତ ତାର ମାନେ ଏହା ନୁହେଁ ଯେ ଲୋକମାନଙ୍କୁ ହଜାର ହଜାର ସଂଖ୍ୟାରେ ବିସ୍ଥାପିତ କରନ୍ତୁ ଏବଂ ଲୋକମାନଙ୍କ ଜୀବନ ଜୀବିକା ଉପରେ ସରକାର ଦାଉ ସାଧୁ। ଏଟାକୁ ଆଜି ସମସ୍ତେ ବିରୋଧ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସବୁବେଳେ ଆଜ୍ଞା, ଆପଣଙ୍କୁ ଯଦି ମୁଁ କହିଦେବାକୁ ଚାହେଁ, କୋଇଡ଼ା ଅଞ୍ଚଳରେ ମାଇନ୍ସ ମାଧ୍ୟମରେ ଶହ ଶହ ସଂଖ୍ୟାରେ ବିସ୍ଥାପିତ ହେଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଥାପିତ ହେଲେ, କୁଲଙ୍ଗା ଡ୍ୟାମରେ ବିସ୍ଥାପିତ ହେଲେ। ଆପଣଙ୍କ ସମସ୍ତେ ଦେଖିଛନ୍ତି ଯେଉଁ ଆମର ରାଜଗାଙ୍ଗପୁର ପାଖରେ ଯେଉଁ ମାନ୍ଦଲିଆ ଡ୍ୟାମ୍ ଅଛି ସେଠି ବିସ୍ଥାପିତ ହେଲେ, ରେଙ୍ଗାଲି ଡ୍ୟାମରେ ବିସ୍ଥାପିତ ହେଲେ, ଆପଣଙ୍କର ହେମଗିର କୋଇଲା ଖଣିରେ ହଜାର ହଜାର ସଂଖ୍ୟାରେ ବିସ୍ଥାପିତ ହେଲେ। ସୁନ୍ଦରଗଡ଼ ଜିଲ୍ଲାରେ ସବୁବେଳେ ସରକାର ଦାଉ ସାଜିଛି ଲୋକ ଜନସାଧାରଣଙ୍କୁ ଖାଲି ବିସ୍ଥାପିତ କରିବା। ଯଦି ଲୋକଙ୍କର ଯଦି ସରକାର, ଆମେ ସମସ୍ତେ ଜାଣିଛୁ ମୋହନ ମାଝୀ ସେ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକମାନଙ୍କ ସହିତ ଆସନ୍ତୁ, ଲୋକଙ୍କର ସମସ୍ୟାକୁ ଦେଖନ୍ତୁ। ଏଠାରେ ଲୋକଙ୍କୁ ବିସ୍ଥାପିତ କରି କୌଣସି ଡେଭଲପ ହୁଏ ନାହିଁ ଆଜ୍ଞା। ଜଣେ ଯଦି ଏଠି ଡ୍ୟାମ୍ ହୁଏ କିମ୍ବା କୌଣସି ଯୋଉ ପ୍ରକଳ୍ପ ଆମେ ଶୁଣିବାକୁ ପାଉଛୁ ଯେ ଆଡାନୀର ଏଠି ବେଡ଼ାବାହାଲରେ ବଡ଼ ପ୍ରୋଜେକ୍ଟ ହେବାର ଅଛି, ଗୋଟିଏ ପୁଞ୍ଜିପତିକୁ ଯଦି ସେ ଏଠି ପୁଞ୍ଜି ମାନେ ଆଗକୁ ବଢିବାକୁ ପାଇଁ ଯଦି ହଜାର ହଜାର ଲୋକଙ୍କୁ ବିସ୍ଥାପିତ କରିବେ, ଏଟା ଗୋଟେ ସୁନ୍ଦର ଦେଖାଯାଉନି ଆଜ୍ଞା।
ନିହାତି ଲୋକଙ୍କୁ ବିସ୍ଥାପିତ କରାଯିବ, ଯାହାକୁ ନେଇକି ବିରୋଧ କରୁଛନ୍ତି।
ସେ ତ ବିଚାର ଜନସାଧାରଣ କରିବେ।
40ଟି ଗାଁ ବିସ୍ଥାପିତ ହେବ, ଏହାକୁ ନେଇକି ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଏବଂ ବିରୋଧ କରୁଛନ୍ତି, ଯାହାକୁ ନେଇକି ଆଜି ପ୍ରଦର୍ଶନ କରାଯାଉଛି ରାଜରାସ୍ତାରେ।
ଆଉ ଏ ବିରୋଧ ଆଜ୍ଞା ଆମେ ଆଜି ନୁହେଁ ଲୋକ।
ଧନ୍ୟବାଦ, ଆମ ସହିତ ଦେବାଶିଷ କବି ଯୋଡ଼ି ହୋଇଥିଲେ ଏବଂ ଯେଉଁମାନେ ପ୍ରଦର୍ଶନକାରୀ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ କି ବାସ୍ତବରେ ସମସ୍ୟା କ'ଣ ଏ ଡ୍ୟାମକୁ ନେଇ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।